ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ ବିହାରରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର। ଏବେ ସାମ୍ବିଧାନିକ ହସ୍ତାକ୍ଷର କରୁଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ସେ ରହିଛନ୍ତି, କେବଳ ଦଳର ପୃଷ୍ଠଭୂମି ବଦଳିଛି। ଜେଡିୟୁ ସହିତ ଭାରତୀୟ ଜନତା ପାର୍ଟି ନୁହେଁ, ଆରଜେଡି, କଂଗ୍ରେସ, ବାମଦଳ ଏବଂ ହମ୍ ମିଶି ସରକାର ଗଠନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ନୀତିଶ କୁମାର ହିଁ ରହିଛନ୍ତି। ସାମ୍ବିଧାନିକ ହସ୍ତାକ୍ଷର କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟପାଳ ନୀତିଶ କୁମାରଙ୍କୁ ଶପଥ ଗ୍ରହଣ କରାଇଲେ, ଗୋପନୀୟତାର ଶପଥ ଗ୍ରହଣ କଲେ ନୀତିଶ କୁମାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ମୁଖ୍ୟମନ୍ତ୍ରୀ ହିସାବରେ ଅଷ୍ଟମ ଥର ଶପଥ ଗ୍ରହଣ କରୁଛନ୍ତି। ଯଦି ଆମେ ଦେଖିବା, ଏ ଦୃଶ୍ୟ ପୁଣି ଥରେ ବୟାନ କରୁଛି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହିଁ ଥିଲେ। ଗୋଟିଏ ଦିନ ପୂର୍ବରୁ ନିଜେ ଇସ୍ତଫା ଦେଲେ। କୁହାଯାଇପାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର ଏବଂ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
राज्यपाल सचिवालय
2000 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2022 ମସିହାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର।
आदेश दिनांक 1008/2005 101 दिनांक 10/8/2022। बिहार के राज्यपाल संविधान के अनुच्छेद 164(1) द्वारा प्रदत्त शक्तियों का प्रयोग करते हुए मुख्यमंत्री की सलाह से श्री तेजस्वी प्रसाद यादव को बिहार राज्य का मंत्री एवं मंत्रिमंडल का सदस्य
2005ରୁ 2022 ମଧ୍ୟରେ 7 ଥର ଶପଥ ନେଇସାରିଲେଣି, ଆଉ ଗୋଟିଏ ଥର ଶପଥ 2000 ମସିହାରେ ନେଇଥିଲେ। ଏଇଟା ହେଉଛି ଅଷ୍ଟମ ଶପଥ, ଯେଉଁ ସ୍ଥାନରେ କି ଆରଜେଡିର ବିଧାୟକମାନେ, କଂଗ୍ରେସର ବିଧାୟକମାନେ, ତା ସହିତ ବାମ ଦଳ ଏବଂ ହମ୍ର ବିଧାୟକମାନଙ୍କ ସହିତ ରାବଡ଼ି ଦେବୀ ମଧ୍ୟ ଉପସ୍ଥିତ ରହିଛନ୍ତି।
बिहार राज्यपाल के आदेश से राज्यपाल के
ପୂର୍ବତନ ମୁଖ୍ୟମନ୍ତ୍ରୀ
माननीय श्री तेजस्वी प्रसाद यादव से अनुरोध है कि वे
ଲାଲୁ ଯାଦବଙ୍କ ସ୍ତ୍ରୀ ରାବଡ଼ି ଦେବୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଲାଲୁ ଯାଦବ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ଶୁଭେଚ୍ଛା ଜଣାଇଥିଲେ ନୀତିଶ କୁମାରଙ୍କୁ। ଏବେ ଆପଣ ଦେଖିପାରୁଛନ୍ତି ଯେ ତେଜସ୍ୱୀ ଯାଦବ ମଞ୍ଚ ଉପରକୁ ଉଠୁଛନ୍ତି ଏବଂ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି।
मैं तेजस्वी प्रसाद यादव सत्यनिष्ठा से प्रतिज्ञान करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार कार्य करूंगा।
ତ ଆପଣମାନେ ଶୁଣିପାରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିହାର ରାଜନୀତିର। 2020 ମସିହା ନିର୍ବାଚନରେ ଯେଉଁ ଦୁଇଟି ଦଳ ଆମ୍ନା ସାମ୍ନା ହେଉଥିଲେ, ଯେଉଁ ଦୁଇଟି ଦଳ ନିଜ ନିଜର ରାଜନୈତିକ ପ୍ରତିପକ୍ଷୀଙ୍କୁ ଟାର୍ଗେଟ କରିବା ପାଇଁ ଭୁଲୁ ନଥିଲେ, ଆଜି ସେଇମାନେ ମଞ୍ଚରେ ବସିଛନ୍ତି।
मैं तेजस्वी प्रसाद यादव सत्यनिष्ठा से प्रतिज्ञान करता हूं कि जो विषय राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ନୀତିଶ କୁମାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିସାରିବା ପରେ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଯେ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଏହି ମହାମେଣ୍ଟର ସରକାର ବିହାରରେ ରାଜ କରିବା ପାଇଁ ଯାଉଛନ୍ତି। ଶପଥ ନେବା ପରେ ତେଜସ୍ୱୀ ଯାଦବ ସାମ୍ବିଧାନିକ ହସ୍ତାକ୍ଷର କରିବେ। ୟା ପୂର୍ବରୁ ମଧ୍ୟ ଆରଜେଡି ସହିତ ମିଶି ସରକାର କରିସାରିଛନ୍ତି ନୀତିଶ କୁମାର। ସେହି ସମୟରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ ତେଜସ୍ୱୀ ଯାଦବ। ଗୋଟିଏ ସମୟରେ ନୀତିଶ କୁମାରଙ୍କୁ କୁହାଯାଉଥିଲା ଧୃତରାଷ୍ଟ୍ର ବୋଲି, କାରଣ ତେଜସ୍ୱୀ ଯାଦବଙ୍କର ପ୍ରତ୍ୟେକ କଥା ମାନୁଥିବାରୁ, ପ୍ରତ୍ୟେକ କଥା ଶୁଣି କାମ କରୁଥିବାରୁ ନୀତିଶ କୁମାରଙ୍କ ଉପରେ ଗୋଟିଏ ଅଭିଯୋଗ ଆସିଥିଲା ଯେ ସେ ଧୃତରାଷ୍ଟ୍ର ଅଟନ୍ତି। 2017 ମସିହା ନଭେମ୍ବର ମାସରେ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ ନୀତିଶ କୁମାର। ତେଜସ୍ୱୀ ଯାଦବଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଆସିବା ପରେ ସେ ତାଙ୍କର ହାତ ଛାଡ଼ିଥିଲେ 2017 ମସିହାରେ ଏବଂ 2017 ମସିହା ପରେ 5 ବର୍ଷ ପରେ ପୁଣି ଥରେ ସେହି ସମାନ ସମୀକରଣରେ କାମ କରିବେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର। ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ତେଜସ୍ୱୀ ଯାଦବ। ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବେ ଆରଜେଡି ଏବଂ ଜେଡିୟୁ ଭିତରେ, ପୂର୍ବରୁ କାମ କରିସାରିଛନ୍ତି। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କର ଆଶୀର୍ବାଦ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ସମୟରେ ବିରୋଧୀ ଥିବା ଦୁଇ ନେତା ଯେତେବେଳେ ଆସନରେ ବସନ୍ତି, ତାର ଦୃଶ୍ୟ ଆପଣ ଦେଖନ୍ତୁ। ବିହାରର ନୂତନ ମୁଖ୍ୟମନ୍ତ୍ରୀ ଏବଂ ନୂତନ ଉପମୁଖ୍ୟମନ୍ତ୍ରୀ, ମେଣ୍ଟ ଭାଙ୍ଗିଛି, ସମ୍ପର୍କ ଭାଙ୍ଗିଛି, ପୁରୁଣା ସମ୍ପର୍କ ଯୋଡ଼ି ହୋଇଛି। ପୁଣି ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ଏକ ହୋଇଛନ୍ତି। 2017ର ସମୀକରଣ ପୁଣି ଫେରିଛି, ଯେଉଁ ସମୀକରଣ ବିହାର ରାଜନୀତିରେ ଗୋଟିଏ ସମୟରେ ପ୍ରସିଦ୍ଧି ଲାଭ କରିଥିଲା ବୋଲି କୁହାଯାଉଛି। ଜଣେ ୟୁଥ୍ ଏବଂ ଜଣେ ଏକ୍ସପିରିଏନ୍ସ, ଜଣେ ଅନୁଭବୀ ଏବଂ ଜଣେ ଯୁବକ, ଏହି ସମୀକରଣ 2017 ପର୍ଯ୍ୟନ୍ତ କାମ କରିଥିଲା, କିନ୍ତୁ ଭ୍ରଷ୍ଟାଚାର ପାଇଁ ହାତ ଛାଡ଼ିଥିଲେ। ପୁଣି ସେହି ସମୀକରଣ ବିହାର ଦେଖିଛି। 2022 ଆଜିଠାରୁ ପୁଣି ଥରେ ବିହାରରେ ନୀତିଶଙ୍କ ରାଜ ଆରମ୍ଭ ହେଲା, କିନ୍ତୁ ସାଙ୍ଗରେ ଭାରତୀୟ ଜନତା ପାର୍ଟି ନୁହେଁ, ଆରଜେଡି, ବାମ ଦଳ ଏବଂ କଂଗ୍ରେସ ରହିବେ। ବିହାର ରାଜନୀତିର ମୋଡ଼ ସାରା ଦେଶକୁ ପ୍ରଭାବିତ କରୁଥିବା ବେଳେ ବିରୋଧୀଙ୍କ ଏହି ଦୃଶ୍ୟ ବିରୋଧୀ ସାମାନ୍ୟ ଶକ୍ତିଶାଳୀ ହେଉଥିବା କଥାକୁ ମଧ୍ୟ ବୟାନ କରୁଛି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାରକୁ। ଯେଉଁ ସମୟରେ ଗତକାଲି ତେଜସ୍ୱୀ ଯାଦବ ବୟାନ ଦେଇଥିଲେ, କାକା ପୁତୁରା ଏକାଠି ହୋଇଛନ୍ତି। 2017ରେ ହାତ ଛାଡ଼ିଥିଲେ, 2022ରେ ହାତ ଧରିଲେ। ଅଷ୍ଟମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ। ଯେଉଁପଟେ ନୀତିଶ କୁମାର ବସୁଥିଲେ ସେଇପଟେ ବସିବେ, କେବଳ ସହଯୋଗୀ ବଦଳିଛନ୍ତି, ବିଧାୟକଙ୍କର ଧାରା ବଦଳିଛି ଏବଂ ବିରୋଧୀ ଦଳକୁ ଭାରତୀୟ ଜନତା ପାର୍ଟି ଯାଇଥିବା ବେଳେ ଆଉ ସମସ୍ତ ବିରୋଧୀ ଦଳ ଏବେ ଗୋଟିଏ ପଟେ ବସିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ ନୀତିଶ କୁମାର। ଆରଜେଡିକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ମନ୍ତ୍ରୀ ପଦରେ ସିଂହଭାଗ ଆରଜେଡିର ରହିବ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ସବୁଠାରୁ ମୁଖ୍ୟ ପଦ ଯେଉଁ ଦୁଇଟି ରହିଥିଲା, ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର ଶପଥ ଗ୍ରହଣ କଲେ, ତାପରେ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ରାଜନୀତିର ମୋଡ଼ ପରିବର୍ତ୍ତନ ହୋଇ ପୁଣି ବିରୋଧୀ ପୁଣି ଶତ୍ରୁ ମିତ୍ର ହୋଇଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ହେଉଛି ଏ ମିତ୍ରତା କେତେ ଦିନ ଆଗକୁ ବଢ଼ିବ, ନା ଏ ମିତ୍ରତା ସ୍ଥାୟୀ ରହିବ, ନା ଏ ମିତ୍ରତା ପୁଣି ଭାଙ୍ଗିଯିବ। କାରଣ ଦଳ ଅଦଳ ବଦଳ ଏବଂ ହାତ ଛାଡ଼ିବାରେ ନୀତିଶ ମାହିର ଥିବାବେଳେ କେତେବେଳେ କାହା ପ୍ରତି ଅସନ୍ତୁଷ୍ଟ ଓ ସନ୍ତୁଷ୍ଟ ହୁଅନ୍ତି ତାହା କେବଳ ନୀତିଶ ହିଁ ଜାଣିଥାନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ କି ନୀତିଶ କୁମାର ଆରଜେଡି ସହିତ ଅଛନ୍ତି।
या पिछली बार 17 तो वो जो एक हमने कर दिया और उसके बाद जो साथी आए और फिर जब साथी लड़े तो आप जरा हमारे जितने लोग हैं, पार्टी के जितने लोग हैं, उन सब लोगों से जरा पूछ लीजिए कि क्या सबकी स्थिति हुई है, किससे पूछिएगा। लेकिन फिर भी हम तो चाहते नहीं थे बनना, हम तो उस चुनाव के बाद नहीं बनना चाहते थे मुख्यमंत्री, लेकिन मुझ पर पूरा चारों तरफ से करके दबाव कि नहीं आप संभालिए, हम कर लिए। लेकिन बाद के दिनों में जो कुछ भी हो रहा था आप देख रहे थे ना। और पिछले 1.5-2 महीने से हम किससे बात कर रहे हैं, आप लोगों से क्या क्या किया गया है, तो जो कुछ भी किया गया है उसको ठीक नहीं लगता था आप, इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। अब हो गया। और देख लीजिए, आप सोच लीजिए, जो वापिस फिर वहीं चले गए। आज जहां पर जब था तो आप जरा सोचिए ना, हम लोगों का 15 में कितना सीट जीते थे, आज जब इन्हीं लोगों के साथ चले गए तो क्या हुआ है, बीच में क्या स्थिति हुई थी, तब तो सब हो ही ना गया। ये सब तो सब समय पर चलेगा।
बीजेपी कह रही है कि यहाँ भी 2025 तक नहीं रहेंगे।
अब हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
ନୀତିଶ କୁମାରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 2020 ପରେ କ'ଣ ହେଉଥିଲା ଆପଣମାନେ ଦେଖୁଥିଲେ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। 2020ରେ ଭାରତୀୟ ଜନତା ପାର୍ଟି ସହିତ ମିଶି ଆମର କ'ଣ ପରିସ୍ଥିତି ହୋଇଥିଲା, ଆମେ କେତେ ସିଟ୍ ଜିତିଥିଲୁ, ଏ ପ୍ରକାର କଥା ନୀତିଶ କୁମାର କହିଛନ୍ତି। ତା ସହିତ ଚାପରେ ଥିଲି ବୋଲି କହିଛନ୍ତି। 20 ମାସ ଚାପରେ କାମ କରିଥିବା କଥା ସେ କହିଛନ୍ତି। ଭବିଷ୍ୟତରେ କିନ୍ତୁ ଆରଜେଡି ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବୋଧହୁଏ ସେଇ ସମାନ ଅଭିଯୋଗକୁ ସମାନ ଇଶାରାର ସହିତ କହିବା ପାଇଁ ଚେଷ୍ଟା କରିଛନ୍ତି ନୀତିଶ କୁମାର। ଯେଉଁ ଚର୍ଚ୍ଚା ହେଉଥିଲା ଯେ ମହାରାଷ୍ଟ୍ରର ସିନ୍ଦେ ଭଳି ଜେଡିୟୁରେ ସିନ୍ଧେ ଖୋଜୁଥିଲା କି ଭାରତୀୟ ଜନତା ପାର୍ଟି, ଏ ଚର୍ଚ୍ଚା ଯେତେବେଳେ ହେଉଥିଲା, ନୀତିଶ କୁମାରଙ୍କର କ୍ଷମତାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପ୍ରକାରର ଅପଚେଷ୍ଟା ଚାଲୁଥିଲା ବୋଲି ଜେଡିୟୁ ତରଫରୁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। 2ରୁ 3 ମାସ ଧରି ଏହି କଥା ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଗୋଟିଏ ସମୟ ପାଇଁ ଅପେକ୍ଷା କରାଯାଇଥିଲା ନୀତିଶ କୁମାର କେଉଁ ସମୟରେ ମୁହଁ ଖୋଲିବେ। ଏହି ସମୟରେ 24 ଘଣ୍ଟାରେ ବିହାରର ପଟ୍ଟ ପରିବର୍ତ୍ତନ ହୋଇଗଲା। ନୀତିଶ କୁମାର ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ, କିନ୍ତୁ ମଙ୍ଗଳବାର ଯେଉଁ ପ୍ରକାର ଘଟଣା ଘଟିଲା, ନୀତିଶ ପ୍ରଥମେ
के हम धन्यवाद देते हैं, शुभकामना भी देते हैं और सारे मीडिया के लोगों को मैं शुभकामना धन्यवाद देती हूँ कि बहुत अच्छा हुआ बिहार के जनता के लिए, बिहार के देश राज के लिए। बहुत खुश है, सब कोई खुश है, बिहार के जनता बहुत खुश है।
भाई, क्या कहेंगे, आज बहुत दिनों बाद एक बार फिर से आप
हाँ, सरकार में आए हैं काम करने के लिए, नौजवानों के लिए। चलिए
चलिए, thank you. हाँ, लाइव चलिए। हो गया ना?
चलिए, बढ़िया बढ़िया।
मैडम जा रही है।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ତେଜସ୍ୱୀ ଯାଦବଙ୍କର ଭାଇ ତେଜ ପ୍ରତାପ ଯାଦବ ଏବଂ ରାବଡ଼ି ଦେବୀଙ୍କର। କାମ କରିବା ପାଇଁ ଆସିଛୁ, ସରକାରକୁ ଆସିଛୁ, ଖୁସି ଅଛୁ ବୋଲି ସମସ୍ତେ ନିଜର ପ୍ରତିକ୍ରିୟା ରଖିଛନ୍ତି।